ସମସ୍ତଙ୍କୁ ପ୍ରେସ୍ ନମସ୍କାର। ମୁଁ ତ ବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଏହି ଦିଦି ଜଣକ ଦିନ ପ୍ରତିଦିନ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ବିଷ ଉଗାଳୁଛନ୍ତି ସୋସିଆଲ ମିଡ଼ିଆରେ। ଆଉ ତାଙ୍କେ ଯେତୋଟି ବିଷୟ ମଧ୍ୟ କହୁଅଛନ୍ତି, ଆମେ ତାହାର ନିହାତି ଜବାବ ଦେବୁ। ତେଣୁ ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କହୁଥିବା ପ୍ରତ୍ୟେକ କଥା ସତ କ'ଣ, ମିଛ କ'ଣ, ତାହା ଲୋକମାନଙ୍କ ପାଖକୁ ପହଞ୍ଚୁ। ତ ମୁଁ ଚାହିଁବି ଆପଣଙ୍କ ସମ୍ମୁଖରେ ଏହି ଦିଦିଙ୍କର ଭିଡ଼ିଓ ଆପଣମାନେ ଦେଖନ୍ତୁ ଆଉ ଗୋଟିଏ ଗୋଟିଏ କ୍ଲିପ୍ କରି କରି ତାହାର ମୁଁ ପ୍ରତି ଉତ୍ତର ଦେଇ ଦେଇଯିବି। ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କି ପ୍ରକାର ବିଷ ଉଗାଳିବା ପାଇଁ ବାହାରିଛନ୍ତି ଏହି ଦିଦି ଜଣକ, ଆଉ ତାହାର ସାମ୍ନା କରିବା ପାଇଁ ମୁଁ ରେଡ଼ି ଅଛି। ତେବେ ଆସନ୍ତୁ, ବେଶୀ ଡେରି ନ କରି ଆମେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଏହି ଦିଦିଙ୍କର ଭିଡ଼ିଓକୁ ଦେଖନ୍ତୁ।
ଆଜ୍ଞା ଦର୍ଶକ ବନ୍ଧୁ, ଆପଣମାନେ ଭାବୁଥିବେ ଯେ କିଛି ଆଦିବାସୀ ଲୋକମାନେ ଯଦି ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରୁଛନ୍ତି ବା ଖ୍ରୀଷ୍ଟିଆନ ଧର୍ମକୁ ଯାଉଛନ୍ତି, ତାହେଲେ ସେମାନେ ତାଙ୍କର ଯାଉଛନ୍ତି, ତମର କଣ ଅସୁବିଧା ହଉଛି? ଆମର ଅସୁବିଧା ଅଛି ଆଜ୍ଞା, ଆମର ଅସୁବିଧା ଅଛି।
ଦିଦିଙ୍କୁ ଅସୁବିଧା ହେଉଛି ଯେତେବେଳେ ଆଦିବାସୀମାନେ ଖ୍ରୀଷ୍ଟିଆନ ହେଉଛନ୍ତି, କିନ୍ତୁ ଦିଦିଙ୍କୁ ସେତେବେଳେ ଅସୁବିଧା ହେଉନାହିଁ ଯେତେବେଳେ ଆଦିବାସୀମାନେ ହିନ୍ଦୁ ହେଇଯାଉଛନ୍ତି। ଦିଦିଙ୍କୁ ଅସୁବିଧା ହେଉନି ସେତେବେଳେ ଯେତେବେଳେ ଆଦିବାସୀମାନଙ୍କ ପାଖରେ ସ୍କୁଲର ଶିକ୍ଷାର ବ୍ୟବସ୍ଥା ପହଞ୍ଚି ପାରୁନାହିଁ। ଦିଦିଙ୍କୁ ଅସୁବିଧା ସେତେବେଳେ ହେଉନାହିଁ ଯେତେବେଳେ ହିନ୍ଦୁମାନେ ଆଦିବାସୀମାନଙ୍କୁ ଭେଦଭାବ, ଛୁଆଁ ଅଛୁଆଁ ରଖୁଛନ୍ତି। ଦିଦିଙ୍କୁ ସେତେବେଳେ ଅସୁବିଧା ହେଉନାହିଁ ଆଦିବାସୀମାନେ ଯେତେବେଳେ ଶିକ୍ଷା ଏବଂ ସ୍କୁଲ ଯିବା କ୍ଷେତ୍ରରେ ବହୁତ ଦୂର ଦୂରାନ୍ତର ସେମାନେ ଯାତ୍ରା କରିକି ଯାଉଅଛନ୍ତି। ଆଦିବାସୀମାନଙ୍କର ଯେତେବେଳେ ସଡ଼କ କିମ୍ବା ସେମାନଙ୍କ ପାଖକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ଏହି ସମସ୍ତ ବିଷୟରେ ଦିଦିଙ୍କର କୌଣସି ଅସୁବିଧା ନାହିଁ, କିନ୍ତୁ ଦିଦିଙ୍କର ଅସୁବିଧା କେବଳ ଆଦିବାସୀ ଯେତେବେଳେ ଖ୍ରୀଷ୍ଟିଆନ ହୁଅନ୍ତି। ଅସୁବିଧା କାହିଁକି ଆପଣ ଜାଣନ୍ତି? ଏଠାରେ ମୁଁ ଗୋଟେ କ୍ଲିୟର କରିବା ପାଇଁ ଚାହିଁବି। କାରଣ ଆଦିବାସୀ ଯେତେବେଳେ ଖ୍ରୀଷ୍ଟିଆନ ହୁଅନ୍ତି, ସେହି ସମୟରେ ଖ୍ରୀଷ୍ଟିଆନ ମାନେ ସେମାନଙ୍କ ପାଖକୁ ଶିକ୍ଷାର, ଏଜୁକେସନର ଆଉ ମେଡ଼ିକାଲର ପ୍ରତ୍ୟେକ ବିଷୟରେ ସେମାନଙ୍କୁ ସହଜ ଉପାୟ କରିଦେଉଛନ୍ତି ଆଉ ସେମାନଙ୍କୁ ଡେଭଲପମେଣ୍ଟ କରୁଛନ୍ତି। ଏଇଥିପାଇଁ ଦିଦିଙ୍କୁ ଅସୁବିଧା ହେଉଅଛି।
କାରଣ ଖ୍ରୀଷ୍ଟିଆନ ମାନେ ପଣ କରି ନେଇଛନ୍ତି ଯେ ଆଦିବାସୀ ଲୋକମାନଙ୍କୁ ଖ୍ରୀଷ୍ଟିଆନ ଧର୍ମରେ କନଭର୍ଟ କରେଇବା, ଆଉ ଏମିତି କରିବା ଦ୍ୱାରା ଆଦିବାସୀ ମାନଙ୍କର ଜନସଂଖ୍ୟା କମିବ।
ଆଦିବାସୀମାନେ ଯେତେବେଳେ ଖ୍ରୀଷ୍ଟିଆନ ହେଉଛନ୍ତି, ଆଦିବାସୀମାନଙ୍କର ଜନସଂଖ୍ୟା କମିବ, ଏଇଥିପାଇଁ ଦିଦିଙ୍କର ଅସୁବିଧା ହେଉଅଛି। କିନ୍ତୁ ଗୋଟିଏ ପ୍ରଶ୍ନ ଏହି ଦିଦିଙ୍କୁ ମୁଁ ପଚାରିବି, ଆଦିବାସୀମାନଙ୍କର ଜନସଂଖ୍ୟା ପ୍ରତି ଯଦି ତମର ଏତେ ଚିନ୍ତା, ତେବେ ତମେ କାହିଁକି ହିନ୍ଦୁ ନାମ ଜପୁଛ? ହିନ୍ଦୁ ନାମ କାହିଁକି ଜପୁଛ? ତମେ ତ ଆଦିବାସୀ ନା? ଭାରତର ସମ୍ବିଧାନ ଅନୁସାରେ, according to Constitution of India, Adivasi are not Hindu. ଆଦିବାସୀମାନେ ହିନ୍ଦୁ ନୁହନ୍ତି। ତେବେ ତମେ କାହିଁକି ହିନ୍ଦୁ ହେଲ? ତମେ ଆଦିବାସୀ ଯଦି ହିନ୍ଦୁ ହଉଛ, ତେବେ ମୁଁ ଆଦିବାସୀ ଖ୍ରୀଷ୍ଟିଆନ କାହିଁକି ହେବିନି? ଏହା କି ପ୍ରକାର ବିଚାରଧାରାରେ ତମେ ଖ୍ରୀଷ୍ଟିଆନମାନଙ୍କୁ ଜଜମେଣ୍ଟ କରୁଅଛ? ତମେ ଯେମିତି ସ୍ୱାଧୀନ ପାଇଛ, ମୁଁ କ'ଣ ସେମିତି ସ୍ୱାଧୀନ ପାଇନି କି? ତମେ ଯେମିତି ଭାରତୀୟ, ମୁଁ ସେମିତି ଭାରତୀୟ ନୁହେଁ କି? ତେବେ ତମେ ଜଣେ ଯଦି ଭାରତର ନାଗରିକ, ତେବେ ମୁଁ ମଧ୍ୟ ଇଣ୍ଡିଆର ଗୋଟିଏ ସିଟିଜେନ୍। ତେବେ ତମେ କେଉଁ ଅଧିକାରରେ ଆଦିବାସୀ ହେଇ ହିନ୍ଦୁ ହେଲ? ତେବେ ମୁଁ କାହିଁକି ଆଦିବାସୀରୁ ଖ୍ରୀଷ୍ଟିଆନ ହେବି ନାହିଁ? ଏତିକି ଯଦି ଆଦିବାସୀଙ୍କ ପ୍ରତି ତମର ଚିନ୍ତା ଅଛି, ଜନସଂଖ୍ୟା ପ୍ରତି ଚିନ୍ତା ଅଛି, ତେବେ ତମେ ପ୍ରଥମେ ନିଜକୁ ହିନ୍ଦୁ କୁହ ନାହିଁ, ତମେ ଆଦିବାସୀ, ଆଦିବାସୀ ହେଇକି ରୁହ। ତାପରେ ଆସିକି ଯଦି କଥା କହିବ, ତେବେ ଆମେମାନେ ଜାଣିବୁ, ହଁ, ଆଦିବାସୀଙ୍କ ପ୍ରତି ତମର ଚିନ୍ତା ଅଛି। ଏମିତି ଦଗଲାପନ କାର୍ଯ୍ୟ ଗୁଡ଼ାକ କରିକି ନିଜକୁ ଆଦିବାସୀମାନଙ୍କ ପ୍ରତି ବହୁତ ଚିନ୍ତା ଜତେଇବା ଆମମାନଙ୍କ ଦୃଷ୍ଟିରେ କୌଣସି ଉଚିତ ନୁହେଁ। ତେବେ ଆସନ୍ତୁ, ଆଗକୁ ଏ କ'ଣ କହୁଛନ୍ତି ତାହା ମଧ୍ୟ ଆମେ ଦେଖିନେବା।
ଆଉ ଜନସଂଖ୍ୟା କମିଗଲେ ଆଦିବାସୀ ମାନଙ୍କ ପାଇଁ ସମ୍ବିଧାନରେ ଯୋଉ କୋଟା ବ୍ୟବସ୍ଥା ରହିଛି, ସେ କୋଟା ବ୍ୟବସ୍ଥାକୁ ମଧ୍ୟ ହଟେଇ ଦିଆଯିବ। ଆଉ ସେ କୋଟା ବ୍ୟବସ୍ଥା ହଟିଗଲା ପରେ ହାତ ପାପୁଲିର ପାଣି କହୁଣିକି ବହି ଯାଇଥିବ। ସେତେବେଳେ ଆପଣମାନେ ଭାବିବେ ଆମେ କଣ କଲୁ। ଆଉ ହଁ, ଯୋଉ ଆଦିବାସୀ ପରିବାର ମାନେ ଖ୍ରୀଷ୍ଟିଆନ ଧର୍ମକୁ ମନରୁ ସ୍ୱୀକାର କରୁଛନ୍ତି ବା ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରୁଛନ୍ତି, ସେମାନଙ୍କୁ ମୁଁ ଗୋଟିଏ କଥା କହି ରଖୁଛି ଯେ ବହୁତ ଶୀଘ୍ର ଆପଣମାନେ କୋଟା ବ୍ୟବସ୍ଥାରୁ ବଞ୍ଚିତ ହେବେ। ଏଇଟା ମୋ ମନ ଗଢା କାହାଣୀ ନୁହେଁ।
ଏଇଟା ହଉଛି ସୁପ୍ରିମ କୋର୍ଟର ଚେତାବନୀ।
ଖ୍ରୀଷ୍ଟିଆନ ମାନଙ୍କୁ ସେତେ ଜ୍ଞାନ ଦେବା ତମର ଦରକାର ବି ନୁହେଁ। ତମ ଜ୍ଞାନ ତମ ପାଖରେ ରଖ, ନଚେତ୍ ତମ ହିନ୍ଦୁମାନଙ୍କୁ ତାହା ଶିକ୍ଷା ଦିଅ, ସେତିକିରେ ବହୁତ ହେବ। ଆଉ ଖ୍ରୀଷ୍ଟିଆନ ମାନେ ଏଜୁକେସନ୍ ଆଉ ଏଜୁକେଟେଡ୍, ମେଡ଼ିକାଲ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଇଣ୍ଡିଆରେ କ'ଣ କରିଛନ୍ତି ଆଉ ଇଣ୍ଡିଆରେ ଖ୍ରୀଷ୍ଟିଆନ ମାନଙ୍କର ଶିକ୍ଷା ବ୍ୟବସ୍ଥାରେ କ'ଣ ହାତ ଅଛି, ତାହା ଯାଇକି ଚେକ୍ କର। ତାପରେ ରହିଲା କଥା ସୁପ୍ରିମକୋର୍ଟର। ସୁପ୍ରିମକୋର୍ଟର ଯେଉଁ ବିଚାରଧାରାକୁ ନେଇ ତମେ କଥା କହୁଛ, ତାହାକୁ ମୁଁ ଏଗ୍ରି କରୁଅଛି। କିନ୍ତୁ ତମେ ଗୋଟିଏ ବିଚାର କର, ତମେ ବି ତ ଜଣେ ଆଦିବାସୀ। ତମେ ଯଦି ହିନ୍ଦୁ ହେଲ, ତେବେ ହିନ୍ଦୁରେ ST SC quota ତମେମାନେ କେମିତି ପାଇବ? କାରଣ ସମ୍ବିଧାନ ଅନୁସାରେ ଆଦିବାସୀ ଆର୍ not Hindu, Hindu ନୁହନ୍ତି। ତେବେ ତମେ ତ ନିଜକୁ ହିନ୍ଦୁ କହୁଛ। ତମକୁ ମଧ୍ୟ ମୁଁ ଚେତେଇ ଦେଉଅଛି, ଆଗାମୀ ଦିନମାନଙ୍କ ମଧ୍ୟରେ ସୁପ୍ରିମକୋର୍ଟ ମଧ୍ୟ ST SC quota ଯାହା ତମକୁ ମିଳୁଅଛି, ତାହା ତମକୁ ମିଳିବ ନାହିଁ, କାରଣ ତମେ ହିନ୍ଦୁ। ଆଉ ଏହା ମୁଁ ମନଗଢ଼ା କାହାଣୀ କହୁନି, ଏହା ସୁପ୍ରିମକୋର୍ଟର ଚେତାବନୀ ତମକୁ ଦେଉଅଛି। ତେବେ ଆସନ୍ତୁ, ଆଗକୁ ଆହୁରି ଦେବା।
ଚେତାବନୀ। ହଁ, ଆଉ ଗୋଟିଏ କଥା ଯେ ଏଇ ଖ୍ରୀଷ୍ଟିଆନ ମାନେ ଆମ ଆଦିବାସୀ ମାନଙ୍କର ସଂସ୍କୃତି, ପରମ୍ପରା, ତା ସହିତ ଗାଁରେ ଥିବା ପ୍ରଥାକୁ ମଧ୍ୟ ଧୀରେ ଧୀରେ ନଷ୍ଟ କରିବାକୁ ବସିଲେଣି। ଆଉ ଆମ ଆଦିବାସୀ ଗାଁ ମାନଙ୍କରେ ପୂର୍ବରୁ ଯେମିତି ସଂସ୍କୃତି, ପରମ୍ପରା, ତା ସହିତ ଗାଁରେ ଥିବା ପ୍ରଥା ଗୁଡ଼ିକ ଥିଲା, ସେସବୁ ଧୀରେ ଧୀରେ ଏଇ ଖ୍ରୀଷ୍ଟିଆନ ମାନଙ୍କ ଦ୍ୱାରା ହିଁ ହଜିବାକୁ ବସିଲା। ଆଉ ଏଇଟା କରିବା ପାଇଁ କିଛି ଆମ ଆଦିବାସୀ ଭାଇ ଭଉଣୀ ମାନେ ହିଁ ସହଯୋଗ କରୁଛନ୍ତି।
ଖ୍ରୀଷ୍ଟିଆନ ମାନେ କ'ଣ ଆଦିବାସୀ ସଂସ୍କୃତି ପରମ୍ପରାକୁ ନଷ୍ଟ କରୁଅଛନ୍ତି କି? ଜମାରୁ ବି ନୁହେଁ। କିନ୍ତୁ ଏହି ଦିଦି ଜଣକ ଆଦିବାସୀମାନଙ୍କୁ ଏହି ପ୍ରକାର ଭାବରେ ପରିଚାଳନା କରୁଛନ୍ତି, ଯାହାଦ୍ୱାରା ଏହି ଦିଦିଙ୍କ ସକାଶେ ଆଦିବାସୀ ସଂସ୍କୃତି ପରମ୍ପରା ବିନାଶ ହେଉଛି। ମୁଁ ବର୍ତ୍ତମାନ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏହି ଦିଦି ଆଦିବାସୀ ହେଇକି ନିଜକୁ ହିନ୍ଦୁ କହୁଛନ୍ତି। ଆଉ ଗୋଟିଏ କଥା ରହିଲା, ଆଦିବାସୀ ମୁଁ ଆଉ ଆମେମାନେ ଭଲରେ ଜାଣିଛୁ ଆଦିବାସୀର କଲଚର କ'ଣ। ଆଦିବାସୀମାନେ ଜଙ୍ଗଲ ଜମିକୁ, ପାହାଡ଼କୁ, ନ୍ୟାଚୁରାଲକୁ ପୂଜା କରନ୍ତି। ଆଦିବାସୀମାନେ ମୂର୍ତ୍ତିକୁ ପୂଜା କରନ୍ତି ନାହିଁ। ଆଦିବାସୀମାନେ ମନ୍ଦିର ଯାଆନ୍ତି ନାହିଁ। ଆଦିବାସୀମାନେ ଏହି ସମସ୍ତ ବିଷୟକୁ ପୂଜା କରନ୍ତି ଆଉ ସେମାନଙ୍କର ସମସ୍ତ ବିଷୟ ନ୍ୟାଚୁରାଲ ଅଟେ। ଆଉ ହିନ୍ଦୁ ଏବଂ ଆଦିବାସୀ ମଧ୍ୟରେ ବହୁତ ଡିଫରେଣ୍ଟ ରହିଅଛି। ଆଉ ଏହି ଦିଦି ଯଦି ନିଜକୁ ଆଦିବାସୀ କହି ହିନ୍ଦୁ ସଂସ୍କୃତି ପରମ୍ପରାକୁ ମାନୁଛନ୍ତି, ସେତେବେଳେ କ'ଣ ଆଦିବାସୀ ସଂସ୍କୃତି ପରମ୍ପରା ନଷ୍ଟ ହେଉନାହିଁ? ଏହା ପ୍ରଶ୍ନ ମୁଁ ଏହି ଦିଦିଙ୍କୁ କରୁଅଛି। ହଁ, ଏତେ ଯଦି ଖ୍ରୀଷ୍ଟିଆନମାନଙ୍କ ସହିତ ଆଉ ଖ୍ରୀଷ୍ଟିଆନମାନଙ୍କୁ ଭୁଲ ଦେଖିବା ପାଇଁ ଚାହୁଁଅଛନ୍ତି, ଆମ ସହିତ ଡାଇରେକ୍ଟ ଡିବେଟ୍ କର। ଆଉ ଡିବେଟ୍ରେ ଆମେ ଜଣାଇବୁ ଖ୍ରୀଷ୍ଟିଆନ କିଏ, ଆଦିବାସୀ କିଏ, ହିନ୍ଦୁ କିଏ। ଏମିତି ତ ଜଣେ ଜଣେ ବେଶୀ ଭିଡ଼ିଓ ବନେଇଲେ ଦିଦି, ତ ଆମେ ଚାହୁଁଅଛୁ ଭିଡ଼ିଓକୁ ଟିକେ ବହୁତ ସେୟାର କରନ୍ତୁ। ଡାଇରେକ୍ଟ ଲାଇଭ୍ କାଷ୍ଟ ହେବ, ଆମେମାନେ ଡିବେଟ୍ କରିବା ଆଉ ସତ୍ୟାସତ୍ୟ ସାମ୍ନାକୁ ଆଣିବା। ସୋ ଫାଇନାଲି ଏଇ ଭିଡ଼ିଓକୁ ଟିକେ ସେୟାର କରିବେ ଆଉ ଆପଣଙ୍କର ମତାମତ ଲେଖି ଜଣାଇବେ। ଆଜି ଖ୍ରୀଷ୍ଟିଆନ ମାନେ ଜାଗା ଜାଗାରେ ଶିକ୍ଷା ପହଞ୍ଚାଉଛନ୍ତି, ଜାଗା ଜାଗାରେ ମେଡ଼ିକାଲ ପହଞ୍ଚାଉଛନ୍ତି। ସରକାର ଯାହା ଚିନ୍ତା କରୁନାହିଁ ଆଦିବାସୀମାନଙ୍କ ପ୍ରତି, ତାହା ଖ୍ରୀଷ୍ଟିଆନ କରୁଛନ୍ତି ଆଉ କରୁଥିବେ ମଧ୍ୟ। ଆଉ ଆଜି ବହୁତ ମାତ୍ରାରେ ଆଦିବାସୀ ଖ୍ରୀଷ୍ଟିଆନ ହେବାର ରିଜନ୍ ହେଲା, ଯେଉଁ ହିନ୍ଦୁମାନେ ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ ଏବଂ ଉଚ୍ଚ ନୀଚ କରି ପଛରେ ରଖିଥିଲେ, ସେମାନେ ଆଜି ଶିକ୍ଷିତ ହେଉଛନ୍ତି। ତେଣୁକରି ପ୍ରଭୁଙ୍କର ମହିମା ହେଉ। ଏହି ପ୍ରକାର ଲୋକଙ୍କୁ ଆମେ ଠିକ୍ ଠାକ୍ ଜବାବ ଦେବୁ। ଆପଣ କ'ଣ କହିବା ପାଇଁ ଚାହିଁବେ, ନିହାତି କମେଣ୍ଟ କରିବେ। ଆଉ ଆଗାମୀ ଭିଡ଼ିଓ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.